ଖଡ଼ଗପୁର ଆଇଆଇଟି ଠାରେ ପରିଚାଳିତ ହେଉଛି କଳିଙ୍ଗ ସମାଜ ପ୍ରତିଷ୍ଠାନ। ଓଡ଼ିଆ ଭାଷାଭାଷୀଙ୍କୁ ନେଇ ପରିଚାଳିତ ଏହି ପ୍ରତିଷ୍ଠାନ ଓଡ଼ିଆ ଶିକ୍ଷାର୍ଥୀଙ୍କୁ ସହଯୋଗ କରିବା ଏବଂ ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ ରଖିବା କ୍ଷେତ୍ରରେ ଏହି ପ୍ରତିଷ୍ଠାନ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରୁଛି। ତେବେ ଏନେଇ ଆଇଆଇଟି ପରିସରରେ ସଂସ୍ଥାର ଅଧ୍ୟକ୍ଷ ପ୍ରଫେସର ସୁନୀଲ ମନୋହର ଦାସ ଏବଂ ସମ୍ପାଦକ ଗବେଷକ ଅଭିଷେକ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରଫେସର ସୁନୀଲ ମନୋହର ଦାସ ଏବଂ ଗବେଷକ ଅଭିଷେକ ମହାପାତ୍ର। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ ଏବଂ ଆମେ ଜାଣନ୍ତି ଏଠାରେ ଏକ କଳିଙ୍ଗ ସମାଜ ନାମକ ଏକ ପ୍ରତିଷ୍ଠାନ 1995 55 ମସିହାରୁ ପ୍ରତିଷ୍ଠା ହୋଇଛି, ଯିଏକି ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମେଳବନ୍ଧନ ସୃଷ୍ଟି କରେ। ଓଡ଼ିଆ ଶିକ୍ଷାର୍ଥୀମାନେ କିପରି ଏହି ଉଚ୍ଚ ଶିକ୍ଷାରେ ସହଜ ଭାବେ ଅଧ୍ୟୟନ କରିବେ, ବିଭିନ୍ନ ସୁଯୋଗ ସୁବିଧା ପାଇପାରିବେ, ସେ କ୍ଷେତ୍ରରେ କାର୍ଯ୍ୟ କରେ। ଯେ ଆମେ ସାର୍, ଆପଣ କୁହନ୍ତୁ ଯେ ଏଇ ଯେଉଁ କଳିଙ୍ଗ ସମାଜ ପ୍ରତିଷ୍ଠାନ ପ୍ରକୃତ ପକ୍ଷରେ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେବା କ୍ଷେତ୍ରରେ, ଉଚ୍ଚ ଶିକ୍ଷା ପାଇବା କ୍ଷେତ୍ରରେ ମାନେ କ'ଣ କାର୍ଯ୍ୟ କରିଥାଏ ସାର୍?
ଏଟ୍ the beginning ଯେତେବେଳେ 1955ରେ, ଆପଣମାନେ ଜାଣିଥିବେ ଯେ we don't have so much of television କିମ୍ବା ଇଣ୍ଟରନେଟ୍ ଫ୍ୟାସିଲିଟି ନଥିଲା। ସେତେବେଳେ ଆମର ଯେଉଁ ପ୍ରଫେସର ମାନେ ଏଠି ଥିଲେ, ସେମାନେ ଏଇ ଚିନ୍ତାଧାରାରେ ଏଇ ସମାଜ, କଳିଙ୍ଗ ସମାଜଟାକୁ ପ୍ରତିଷ୍ଠା କରିଥିଲେ ଯେ ଏଠିକାର ଫ୍ୟାକଲ୍ଟିଜ୍ ଆଜ୍ ୱେଲ୍ ଆଜ୍ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କେମିତି ଓଡ଼ିଆ କମ୍ୟୁନିଟି ସାଙ୍ଗରେ ଜଡ଼ିତ ହୋଇ ଓଡ଼ିଆ କଲଚର ଯେଉଁ ଅଛି ତାକୁ କେମିତି ଆଗକୁ କେମିତି ବଢ଼ାଇବାକୁ ଚେଷ୍ଟା କରିବେ। ଆଉ ଧୀରେ ଧୀରେ ଆମର ସେଇ କମ୍ୟୁନିଟି 1955ରୁ ଏବେ ଆମେ 2024 ମସିହାରେ ପହଞ୍ଚିଲୁ।
ଏଇ ଯେ ରାଗିଂ ଯେଉଁ ଶବ୍ଦ, ଏହାକୁ ଅନେକ ଶିକ୍ଷାର୍ଥୀମାନେ ଆତଙ୍କର ବୋଲି ମନେ କରନ୍ତି, ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡ଼ନ୍ତି। ଆପଣ କଳିଙ୍ଗ ସମାଜର ସମ୍ପାଦକ, ସେ ଶିକ୍ଷା ଆନ୍ଦୋଳନରେ ଯୁକ୍ତ ଅଛନ୍ତି, ଆପଣ ଏ ବିଷୟରେ କ'ଣ କୁହନ୍ତି? ଏହି ପରିବେଶରେ, ଏହି ଶିକ୍ଷା ପ୍ରତିଷ୍ଠାନରେ ଶିକ୍ଷାର ମାନ କିପରି, ଛାତ୍ରଛାତ୍ରୀମାନେ କିପରି ଉପକୃତ ହେଉଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ମାଇନ୍ସରେ ଆକ୍ଚୁଆଲି ମୋର ଯେଉଁ ରିସର୍ଚ୍ଚ ଅଛି, ତ ସେଇଟା ପୁରା ମାଇନିଂ ଆଉ ଡେଡିକେଟେଡ଼ ନାହିଁ, ମୋର ମାଇନିଂ ଆଉ ସିଭିଲ୍ ସହିତ ବି ଅଛି। ତ ମାଇନିଂ ଡିପାର୍ଟମେଣ୍ଟରେ ଯେଉଁ ରିସର୍ଚ୍ଚ କରୁଛନ୍ତି, ବହୁତ ଉଚ୍ଚ ସ୍ଥାନରେ ଯାଉଛନ୍ତି ରିସର୍ଚ୍ଚର୍ସ ଏବେ ଯେଉଁ ଯେଉଁ ସବୁ ନୂଆ ଗବେଷଣା କରୁଛନ୍ତି। ଆଉ ଆଇଆଇଟି ଖଡ଼ଗପୁର, ଆମର ଭାରତ ବର୍ଷରେ ଆଇଆଇଟି ଖଡ଼ଗପୁର ଏମିତି ଗୋଟେ ଅନୁଷ୍ଠାନ କି ଯେଉଁଟା ମାଇନିଂର ସବୁଠୁ ଆଗରେ ରିସର୍ଚ୍ଚରେ ଅଛି।
ଖଡ଼ଗପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।